ଏମିତି କି ସୁଖ ଆଉ ଶାନ୍ତି ଦେଇଛି ଜ୍ୟୋତି, ପାକିସ୍ତାନୀ ଟୋକା ଜ୍ୟୋତି ଜ୍ୟୋତି ବୋଲି ଘଷି ହେଉଛି। କାହିଁକି ଭାରତର ଦେଶଦ୍ରୋହୀ ଝିଅ ଜ୍ୟୋତିକୁ ଭୁଲି ପାରୁନି ପାକିସ୍ତାନୀ ସୈତାନ ଏହସାନୁର ରହିମ ଅରବ ଦାନିଶ? ଜ୍ୟୋତି ଠାରୁ ଏମିତି କେଉଁ ଲାଭ ପାଇଛି ପାକିସ୍ତାନୀ ଯୁବତୀ, ତାକୁ ଛାଡ଼ି ଦିଅ ବୋଲି ଯୁକ୍ତି କରୁଛି। ଜ୍ୟୋତି ମଲହୋତ୍ରାଙ୍କ ସପକ୍ଷରେ ପୁଣି ବାହାରିଲେ ତାଙ୍କ ପାକିସ୍ତାନୀ ଭଉଣୀ, କହିଲେ ସେ ଗୁପ୍ତଚର ନୁହନ୍ତି। ପାକିସ୍ତାନର ଯୁବକ ଦାନିଶକୁ ଏମିତି କି ସୁଖ ଆଉ ଶାନ୍ତି ଦେଇଛି ଜ୍ୟୋତି, ସେ ପାକିସ୍ତାନୀ ଟୋକା ଜ୍ୟୋତି ଜ୍ୟୋତି ବୋଲି ଏଯାଏଁ ଘଷି ହେଉଛି। ତେଣୁ ଦେଶଦ୍ରୋହୀ ଟ୍ୟାଗ ଲାଗି ସାରିଥିବା ଜ୍ୟୋତି ସବୁ କଳା କାରନାମା, ଧନ୍ଦା ଆଉ କଳାରେ ନିପୁଣ ଥିଲା ବୋଲି ଅନୁମାନ କରାଯାଉଛି। ହରିୟାଣାର ବାସିନ୍ଦା ତଥା ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚର କରିବା ଅଭିଯୋଗରେ ଗିରଫ କରାଯାଇଛି। ଆଉ ଏବେ ଜ୍ୟୋତିଙ୍କ ପାକିସ୍ତାନୀ ଭଉଣୀ ହୀରା ବାତୁଲ ପୁଣି ଥରେ ଜ୍ୟୋତିଙ୍କ ପାଇଁ ଓକିଲାତି କରିବାକୁ ତାଙ୍କ ସମର୍ଥନରେ ବାହାରିଛନ୍ତି। ହୀରା ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଜ୍ୟୋତି କେବଳ ଜଣେ ଟ୍ରାଭେଲର ବ୍ଲଗର, ସେ ଗୁପ୍ତଚର ନୁହନ୍ତି। ତେଣୁ ଭାରତର ଝିଅ ଜ୍ୟୋତିଠାରୁ ଏମିତି କେଉଁ ଲାଭ ପାଇଛି ପାକିସ୍ତାନୀ ଯୁବତୀ ଯେ ତାକୁ ଛାଡ଼ି ଦିଅ ବୋଲି ଯୁକ୍ତି କରୁଛି? ଏନେଇ ତାକୁ ନେଇ ସନ୍ଦେହ ଏବେ ମୁଣ୍ଡକୁ ଛୁଇଁଛି। ପୁଣି ଅଭିଯୋଗ ହୋଇଛି ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଲୋକଙ୍କ ସହିତ ସମ୍ପର୍କରେ ଥିଲେ, ଯେଉଁଥିରେ ପାକିସ୍ତାନୀ ହାଇ କମିଶନର ଅଧିକାରୀ ଏହସାନୁର ରହିମ ଅରବ ଦାନିଶ ମଧ୍ୟ ସାମିଲ ଥିଲେ। ଦାନିଶ ଜ୍ୟୋତିଙ୍କ ଭିଜା କରାଇଦେଲେ, ତାପରେ ସେ ପାକିସ୍ତାନ ଚାଲିଗଲେ। ସେ ପାକିସ୍ତାନରେ ଥିବା ଆଇଏସ୍ଆଇ ଏଜେଣ୍ଟମାନଙ୍କ ସମ୍ପର୍କରେ ଆସିଥିଲେ। ଜ୍ୟୋତି ଏବେ ବି ତାଙ୍କ ସହିତ ଜଡ଼ି ହୋଇ ରହିଥିଲେ ଓ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ତେଣୁ ଜ୍ୟୋତି ପାକିସ୍ତାନ ଯାଇଥିବା ସମୟରେ ଏ ପାକିସ୍ତାନୀ ଯୁବକଙ୍କୁ କିଛି ଦେଇ ମନ ଖୁସି କରିଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଦେଶ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଭାରତ ସରକାର ମେ 13ରେ ଦାନିଶକୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଜ୍ୟୋତିଙ୍କ ବ୍ୟତୀତ ବିଭିନ୍ନ ରାଜ୍ୟରୁ ଆହୁରି ଅନେକ ଗୁପ୍ତଚର ଧରାପଡ଼ିଛନ୍ତି। ଏହି ଗୁପ୍ତଚରମାନଙ୍କର ଦାନିଶ ସହିତ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ତଦନ୍ତ ଏଜେନ୍ସିଗୁଡ଼ିକ ସମସ୍ତଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରୁଛି। ତେଣୁ ଜ୍ୟୋତି ଏମାନଙ୍କୁ ଏମିତି କି ଖୁସି ଦେଇଛି ଯେ ସେ ଜ୍ୟୋତି ପାଇଁ ଓକିଲାତି କରୁଛନ୍ତି, ଆଉ ତାକୁ ନେଇ ବିଭିନ୍ନ ପ୍ରକାରର କଥା ଶୁଣିବା ପାଇଁ ମିଳୁଛି। Bureau report, G7 Odia.